କ'ଣ କ'ଣ ସବୁ ଜିନିଷ ରଖିଛି ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ଗୋଟେ ମ୍ୟାଗି ରଖିଛି, ଯେଉଁଟାକି 10 ଟଙ୍କା ବାଲା ପ୍ୟାକେଟ୍ ମ୍ୟାଗି, ଗୋଟେ ସ୍ଲାଇସ୍। ଆଉ ଏଠି ଧନିଆ ପତ୍ର, ପିଆଜ, ଟମାଟୋ, ଲୁଣ, ଗରମ ମସଲା, କିଛି ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଆଉ ମୁଁ 2ଟା ଅଣ୍ଡା ନେଇଛି। ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ 1.5 କପ୍ ପାଣି ନେଇଛି ଆଉ ରଖିଥିବା ମ୍ୟାଗି ସ୍ଲାଇସ୍କୁ ମୁଁ ଏଠି ପକାଇ ନେଉଛି। ଆପଣ ଯେଉଁ ବ୍ରାଣ୍ଡର ମ୍ୟାଗି ନେବେ ଚଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ମ୍ୟାଗି ମସଲା ପକାଇ ନେଉଛି। ଜଷ୍ଟ ନର୍ମାଲି ଯେମିତି ମ୍ୟାଗି ବନାଯାଏ, ସେମିତି ହିଁ ମ୍ୟାଗି ବନାଯିବ ଏଇଟା। ତ ମୁଁ ଏଠି 2 ମିନିଟ୍ ପାଇଁ ଲିଡ୍କୁ କଭର୍ କରିନେବି ମ୍ୟାଗିଟା କୁକ୍ ହେଲା ପର୍ଯ୍ୟନ୍ତ। ଏଠି 2 ମିନିଟ୍ ହେଇଯାଇଛି, ମ୍ୟାଗିଟା ଆମର ପୁରାପୁରି କୁକ୍ ହେଇଯାଇଛି। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ବାଉଲରେ 2ଟା ଅଣ୍ଡାକୁ ନେଉଛି, ଭାଙ୍ଗି ନେଇଛି 2ଟା ଅଣ୍ଡା। ସେଥିରେ ମୁଁ ଲୁଣ ଦେଉଛି, ଗରମ ମସଲା, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ଧନିଆ ପତ୍ର କିଛି, ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ଫେଣ୍ଟି ନେବି। ଏବେ ଆମର ଅଣ୍ଡାଟି ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏଠି ଥଣ୍ଡା କରିଥିଲି ଯେଉଁ ମ୍ୟାଗି, ତାକୁ ମୁଁ ଏଥିରେ ଏବେ ପକାଇ ନେଉଛି। ମ୍ୟାଗି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଘାଣ୍ଟି ନେବି। ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲ ନେଇଯାଇଛି। କଡ଼େଇ ବି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ବନେଇ ରଖିଥିବା ମ୍ୟାଗିର ମିକ୍ସଚର୍, ତାକୁ ମୁଁ ଏବେ କଡ଼େଇରେ ଦେଇ ନେଉଛି। ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ମୁଁ ଲିଡ୍ ଏଠି କଭର୍ କରିନେଉଛି। ମନେ ରଖିଥିବେ, ଫ୍ଲେମ୍ ଲୋ ହିଁ ରଖିବେ 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଫ୍ଲିପ୍ କରିଦେବା। ଗୋଟେ ଏଇଭଳି ଥାଳି ମୁଁ ଉପରେ ରଖିଦେଇ, ଥାଳି ଉପରେ ହାତ ରଖି ଏଇଭଳି ଭାବରେ ମୁଁ ଓଲଟେଇ ଦେଲି। ଏବେ ଥାଳିରୁ ଆସ୍ତେ ଆସ୍ତେ କରି ଆମର ଆମଲେଟ୍ଟିକୁ ପ୍ୟାନ୍କୁ କାଢ଼ି ନେବା। କେୟାରଫୁଲି କାଢ଼ିବା, ନହେଲେ ଭାଙ୍ଗିଯିବ। ପୁଣି ଲିଡ୍କୁ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଉଛି। ଏଠି 2 ମିନିଟ୍ ହେଇଗଲାଣି। ଏବେ ପୁରାପୁରି ରେଡ଼ି ହେଇଯାଇଛି ଆମର ଆମଲେଟ୍। ଏବେ ମୁଁ ପ୍ଲେଟ୍ ସାହାଯ୍ୟରେ ଏଇଭଳି ଭାବରେ ହାତ ରଖି ଆମଲେଟ୍ଟିକୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟିଏ ରେସିପି ସହିତ।